କାର୍ଯ୍ୟକାରୀ ହେବା। ଖଡ଼ିଆଲ ସହରରେ ସବୁ ମନ୍ଦିରକୁ ପଇସା ଦିଆହେଇଛେ, ଗାଁ ଗହଳିରେ ବଡ଼ ବଡ଼ ସମାଜକୁ ପଇସା ଦିଆହେଇଛେ, ସମାଜ ସଂଗଠନ।
ପ୍ରଭୁ ଜଗନ୍ନାଥ ମା ସମଲେଶ୍ୱରୀଙ୍କର ପା ତଲେ କୋଟି କୋଟି।
ଏ ନନୀ, ତୋର ନାଁଟା କାଣା ରେ? ମୋର୍ ନାଁ ରଙ୍ଗବତୀ।
ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ବିଜୁ ଜନତା ଦଳ।
ସର୍ବାଙ୍ଗୀନ ଉନ୍ନତି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ ଏବଂ କାମ ଚାଲୁଛି। ଆପଣମାନେ ଜାଣିଥିବେ, ବସ୍ ପାଇଁ ଖର୍ଚ୍ଚ କରିଥିଲେ, ଗୋଟେ ଗୋଟେ ଦିନ ଲାଗିଲା ଯିବା ଆସିବା କରିବା ପାଇଁ। ସେ ସବୁରୁ ଆପଣ ମୁକ୍ତ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ କହିବାର ଥିଲା। ପଞ୍ଚମ ନମ୍ବର ତ ମୁଁ କହିଦେଲି ଆପଣମାନଙ୍କୁ। ଏଇ 6-7 ମାସ ଭିତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି ସେଥିରୁ ଟିକେ କମ ଆଶୀର୍ବାଦ ଦେଇଛନ୍ତି। 10 ବର୍ଷ ହେଇଗଲା। ଏବେ ଟାଇମ ଆସିଲା ଖରିଆରର ବିଜୁ ଜନତା ଦଳର ପରିବାର, ବିଜୁ ପରିବାର ଏକାଠି ହେଇକି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ ଲାଗୁଛନ୍ତି, ଆପଣମାନଙ୍କର ଉନ୍ନତି ଲାଗି ଦିନ ରାତି ଲାଗୁଛନ୍ତି। ମୁଁ ଆଶା କରିବି, ଅନୁରୋଧ କରିବି, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବାରେ କମ ରଖିବେ ନାହିଁ। ଏଥର ଭଲ ଭାବରେ ଆଶୀର୍ବାଦ କରିବେ ଏବଂ ବିଜୁ ପରିବାରର ସମସ୍ତ ଭାବିବେ ଏଇଟା ଆପଣମାନଙ୍କର ସରକାର, ଏଇଟା ବିଜୁ ଜନତା ଦଳ ସରକାର ନୁହେଁ, ନବୀନ ପଟ୍ଟନାୟକ ସରକାର ନୁହେଁ, ଆପଣମାନଙ୍କର ସରକାର, ଲୋକମାନଙ୍କର ସରକାର। ଆପଣମାନେ ଯୋଉ ବି ଚାହିଁବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା କରିବେ। ଏଇଟା ଲୋକମାନଙ୍କର ସରକାର। ଏଇ ବାର୍ତ୍ତାକୁ ମୋର ଅନୁରୋଧ ରହିବ, ପ୍ରତ୍ୟେକ ଘରକୁ ପହଞ୍ଚାନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓଡ଼ିଶା ଗଠନ କରିବା ପାଇଁ ଚାହୁଁଛନ୍ତି। ଏଇଥିରେ ଖରିଆର ବି ସାମିଲ ହେବାର ଅଛି। ଆପଣମାନଙ୍କ ଭିତରେ ଯୋଉ ବି ଗ୍ରୁପ ଅଛି ନା, ସେ ଗ୍ରୁପ ସବୁ ଛାଡି ଦିଅନ୍ତୁ। ଆଉ 2 ମାସ 3 ମାସ ଲାଗି ଆପଣଙ୍କର ବିଜୁ ଜନତା ଦଳର ଯୋଉ ବି ଗ୍ରୁପ ଅଛି, ଗ୍ରୁପ ଛାଡିକି ଏକାଠି ହେଇକି ଆପଣଙ୍କର ନେତା, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଦିନ ରାତି କାଟୁଛନ୍ତି, ତାଙ୍କର କଣ ଦରକାର ଅଛି? ଏତେ କଷ୍ଟ କରିକି ଏତେ କାମ କରିବା କଣ ଦରକାର ଅଛି? ସେ ତ 5 ଥର ମୁଖ୍ୟମନ୍ତ୍ରୀ ହେଇଗଲେ। ଖରିଆର ବାସୀଙ୍କୁ ମୋର ବିନମ୍ର ଅନୁରୋଧ ରହିବ, ଏଇଥର ଆପଣମାନେ ଯୋଉ ବି ଗ୍ରୁପ ସେମ କରିକି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଟିକେ ଦୂରରେ ରଖୁଛନ୍ତି, ଏଇଥର ବୁଝିଗଲେ ତ ସବୁ? ଦେଖିବା କେମିତି ଆପଣ ଏକାଠି ହେଇକି ଲଢିବେ ଏଥର। ମା ମାନେ ବୁଝିଲେ? ଜୟ ଜଗନ୍ନାଥ। ଭଲ କାମ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖରିଆର ଏବଂ ନୂଆପଡ଼ାର ପ୍ରିୟ ଭାଇ और ବହେନ ମାନେ, ଆପଣମାନେ କେନ୍ତା ଅଛନ୍? ବେଶୀ ଭୋକ ଲାଗିଲା କି? ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆପଣମାନଙ୍କ ପାଖରେ ମୁଁ ଗତ ମେ ମାସରେ ଆସିଥିଲି, ମେ 21 ତାରିଖରେ ଆସିଥିଲି। ମୁଁ ବେଶୀ ଲମ୍ବା ଭାଷଣ ଦେବି ନାହିଁ, ମୁଁ ଜାଣିବି ନାହିଁ ବେଶୀ ଲମ୍ବା ଭାଷଣ ଦେବାକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ଭାଷଣ କମ କରିକି କାମ କରିବାକୁ ଶିଖେଇଛନ୍ତି। ଗତ 21 ତାରିଖ ମାର୍ଚ୍ଚ, ମେ 21ରେ ଆପଣମାନଙ୍କ ପାଖରେ ମୁଁ ଆସିଥିଲି। ଆପଣମାନଙ୍କର ପାଖରୁ ଦରଖାସ୍ତ ସବୁ ମୁଁ ପାଇଥିଲି। ନୂଆପଡ଼ା ଜିଲ୍ଲାରେ ପାଖାପାଖି 840 ଖଣ୍ଡେ ଦରଖାସ୍ତ ମୁଁ ପାଇଥିଲି ଗତ ଥର। 840 ଭିତରୁ 780 ଖଣ୍ଡେ ଦରଖାସ୍ତ ସମାଧାନ ହେଇପାରିଛି। ଯୋଉ ବି ବାକି ରହୁଛି, ସେ ଉପରେ ବି ଧ୍ୟାନ ଦିଆଯାଉଛି। ଏବେ ଆପଣମାନଙ୍କର ଯୋଉ ବି ଦରଖାସ୍ତ ଅଛି, ମୁଁ ଆମର ଅଫିସର ମାନଙ୍କୁ ପଠାଉଛି, ସେମାନେ ଯାଇକି ଆପଣମାନଙ୍କ ପାଖରୁ କଲେକ୍ଟ କରିଦେବେ। ଯେହେତୁ ବର୍ଷା ହେବା ଭଳିଆ ଅଛି, ମୋ ପାଇଁ ଅପେକ୍ଷା କରିବେନି। ଅଫିସର ମାନେ କିଏ କିଏ ଅଛନ୍ତି, ଟିକେ ଯାଇକି ପୁରା ଗୋଟେ ଗୋଟେ ଦରଖାସ୍ତ ବି ଛାଡ଼ିବେନି, ସବୁ ଦରଖାସ୍ତ କଲେକ୍ଟ କରିଦେବେ। ସବୁ ଜାଗାରେ ବୁଲିକି ସବୁ ଦରଖାସ୍ତ କଲେକ୍ଟ କରିକି ମତେ ଦେବେ। ଆପଣମାନେ ବସି ଯାଆନ୍ତୁ, ମୁଁ 10 ମିନିଟରେ ସାରିଦେବି। ମୁଁ ଗତ ଥର ମେ 21 ତାରିଖରେ ଆସିଥିଲି। ଏବେ 7 ମାସ 8 ମାସ ହେଇଛି। ଆରାମରେ ରୁହନ୍ତୁ, ଆପଣଙ୍କର ସବୁ ଦରଖାସ୍ତ ନିଆଯିବ। ଆରାମରେ, ଆରାମରେ ସବୁ ଦରଖାସ୍ତ ନିଆଯିବ, ଆରାମରେ। ବସ୍ ବୁଲୁଛନ୍ତି, ମୁଁ 10 ମିନିଟ କହିବା ଭିତରେ ସେମାନେ ବୁଲିକି ନେଇଯିବେ। ସେ ମେ 21ରୁ ଆଜି ଭିତରେ ନୂଆପଡ଼ା ଏବଂ ଖରିଆର ନିର୍ବାଚନ ମଣ୍ଡଳୀରେ ଯୋଉ ବି ଆପଣମାନେ ଦରଖାସ୍ତ ଦେଇଥିଲେ, ସେଇଥିରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 580 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 580 କୋଟି ଟଙ୍କା ଏ 7 ମାସ ଭିତରେ କଣ କଣ ମଞ୍ଜୁର କରିଛନ୍ତି? ଆପଣଙ୍କର ଜିଲ୍ଲାରେ ଥିବା ସବୁ କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲର ରୂପାନ୍ତରୀକରଣ ଲାଗି, 5T ରୂପାନ୍ତରୀକରଣ ଲାଗି 13 କୋଟି 25 ଲାଖ ଟଙ୍କା ମଞ୍ଜୁର କରିକି କାମ ସବୁ ସାରିବା ଅବସ୍ଥାରେ ଅଛି। ଫେବୃଆରୀ ଲାଷ୍ଟ ସୁଦ୍ଧା ଆପଣଙ୍କର ପିଲା ଛୁଆ ସବୁ ସ୍ମାର୍ଟ କ୍ଲାସରେ ପାଠ ପଢିବେ, ଇ ଲାଇବ୍ରେରୀରେ ପାଠ ପଢିବେ। ବଡ ବଡ ସହରର ପିଲା ଯୋଉ ବି ସୁବିଧା ପାଉଛନ୍, ସେ ସୁବିଧା ଖରିଆର ପିଲା ବି ପାଇବେ, ବୋଡେନ ପିଲା ବି ପାଇବେ, ସିନାପାଲି ପିଲା ବି ପାଇବେ, ନୂଆପଡ଼ା ପିଲା ବି ପାଇବେ। ତା ଛଡା ଆପଣମାନେ ଆହୁରି ଗୋଟେ ଅନୁରୋଧ କରିଥିଲେ, ପୁତ୍ରୀପଡ଼ାରେ ଗୋଟେ ହାଇସ୍କୁଲ ପାଇଁ ଆପଣ ଅନୁରୋଧ କରିଥିଲେ, ହଷ୍ଟେଲ ଲାଗି ଅନୁରୋଧ କରିଥିଲେ SC ST ଡିପାର୍ଟମେଣ୍ଟର। ସେଇଥିଲାଗି 3 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ମୁଁ ଯାଇଥିଲି ସୁନାବେଡ଼ା। ସୁନାବେଡ଼ାରୁ କିଏ ଅଛନ୍ତି? ହାତ ଉଠେଇଲେ। ସୁନାବେଡ଼ାରୁ କିଏ କିଏ ଅଛନ୍ତି? ବହୁତ କମ ଲୋକ ଅଛନ୍। ଠିକ ଅଛି। ଆପଣମାନେ ମୋ ପାଖରେ ଦୁଇଟା ଅନୁରୋଧ ରଖିଥିଲେ। ପ୍ରଥମ ଅନୁରୋଧ ଥିଲା, ଆପଣମାନଙ୍କର ରାସ୍ତା ଠିକ କରିବା ଲାଗି ଅନୁରୋଧ କରିଥିଲେ, ସାର୍, ଏତେ ବର୍ଷ ହେଲା ରାସ୍ତା ହେଇନାହିଁ। ରାସ୍ତା କାମଟା ଚାଲୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 30 କୋଟି ଟଙ୍କା ମଞ୍ଜୁର କରିଛନ୍ ଆଉ ରାସ୍ତା କାମ ଚାଲୁଛି। ମୁଁ ଜାଣିବାକୁ ପାଇଲି ଆମ ଜିଲ୍ଲାପାଳ ପାଖରୁ, ଆସନ୍ତା ମାସ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ଏ ରାସ୍ତା କାମ ସରିଯିବ। 30 କୋଟି ଟଙ୍କାର କାମ ସରିଯିବ। ଆପଣମାନଙ୍କୁ ଭଲ ରାସ୍ତା ମିଳିବ ସୁନାବେଡ଼ା ପହଞ୍ଚିବା ପାଇଁ। ଏବଂ ସୁନାବେଡ଼ାରେ ଆହୁରି ଗୋଟେ ଆପଣମାନେ ଅନୁରୋଧ କରିଥିଲେ, ଆହୁରି ଦୁଇଟା ଅନୁରୋଧ। ସୁନାବେଡ଼ାରେ ସାଲେପଦାରେ ଗୋଟେ ଏଜୁକେସନାଲ କମ୍ପ୍ଲେକ୍ସ କରିବା ପାଇଁ, ଶିକ୍ଷା ବ୍ୟବସ୍ଥା କରିବା ଲାଗି ଆପଣମାନେ ଅନୁରୋଧ କରିଥିଲେ। ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟିଏ 80 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ ଆଉ କାମ ଚାଲୁଛି। ଏ ଛଡା ମୁଁ ଯାଇଥିଲି ସୁଣ୍ଡେଇ ମନ୍ଦିରକୁ ଯାଇଥିଲି, ସେଇଥିରେ ଉନ୍ନତିକରଣ ଆପଣମାନେ ଅନୁରୋଧ କରିଥିଲେ, ସେ କାମ ଚାଲୁଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 2 କୋଟି 60 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ ଆଉ କାମ ଚାଲୁଛି ଏବେ। ପଟୋରାରେ ଥିବା ଯୋଗେଶ୍ୱର ମନ୍ଦିରର ଉନ୍ନତିକରଣ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 3 କୋଟି 95 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍, କାମ ଚାଲୁଛି। ପାତାଳ ଗଙ୍ଗା କିଏ କିଏ ଯାଇଛନ୍? ହାତ ଉଠେଇଲେ। ପାତାଳ ଗଙ୍ଗା ଆପଣମାନେ ସେ ଉନ୍ନତିକରଣ ଲାଗି ଅନୁରୋଧ କରିଥିଲେ ଗତ ଥର ମୁଁ ଆସିବା ବେଳେ। ପାତାଳ ଗଙ୍ଗାର ସର୍ବାଙ୍ଗୀନ ଉନ୍ନତି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ ଏବଂ କାମ ଚାଲୁଛି। ଆପଣମାନେ ଜାଣିଥିବେ, 15 ଦିନ ଆଗରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପକୁ ଲୋକାର୍ପିତ କରିଛନ୍। ଆପଣମାନେ ଯାଇକି ଦେଖିଲେ ବହୁତ ଭଲ ଲାଗିବ ଆପଣମାନଙ୍କୁ, ବହୁତ ଭଲ ଦିବ୍ୟ ଅନୁଭବ କରିବେ ଆପଣମାନେ ଯାଇକି ଦେଖିବେ। ତାପରେ 7 ଦିନ ତଳରେ ମା ସମଲେଇ ମନ୍ଦିର ପୁରା ରୂପାନ୍ତରୀକରଣ ହେଇଛି। ଆପଣମାନେ ଯାଇକି ଦେଖିଲେ ବହୁତ ଖୁସି ଲାଗିବ। ସେମିତି ଆପଣଙ୍କ ଅଞ୍ଚଳରେ ଥିବା ମନ୍ଦିରରେ ପୁରା ଉନ୍ନତିକରଣ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରୁଛନ୍ତି, ଆପଣମାନେ ସହଯୋଗ କରନ୍ତୁ। ଆହୁରି ଗୋଟେ ଅନୁରୋଧ କରିଥିଲେ, ବୋଡେନ ବ୍ଲକରେ ରୁଣ୍ଡି ଆଉ ରେଦାମାଲ ଗାଁର ପିଇବା ପାଣି ଲାଗି ଆପଣମାନେ ଅନୁରୋଧ କରିଥିଲେ, 9 କୋଟି 40 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି ଆଉ କାମ ଚାଲୁଛି। ଆଉ ଗୋଟେ ବହୁତ ବଡ ଅନୁରୋଧ ଆପଣମାନେ କରିଥିଲେ, ମୋର ମନେ ଅଛି, ବୋଡେନ ଏବଂ ସିନାପାଲିରେ ଚାଷ ଜମିକି ପାଣି ଯୋଗାଇବା ଲାଗି ଆପଣମାନେ ମେଗା ଲିଫ୍ଟ ଅନୁରୋଧ କରିଥିଲେ। ସେଇଥିଲାଗି ଛଅଟା ମେଗା ଲିଫ୍ଟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। କୋଉଟିର ମୂଲ୍ୟ ରହୁଛି 383 କୋଟି ଟଙ୍କା। ଏଇଟା ସବୁ ସ୍ୱପ୍ନ ଭଳିଆ ଲାଗିବ। ଆପଣଙ୍କର ସ୍ୱପ୍ନକୁ ସାକାର କରିବା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକମାତ୍ର ଏଜେଣ୍ଡା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଅନୁମୋଦନ କରୁଛନ୍। ୟା ଛଡା କୋନାବିରାରେ ଚାଷୀ ଭାଇ ଭଉଣୀ ମାନେ ଅନୁରୋଧ କରିଥିଲେ ଆଉ ଗୋଟେ ମେଗା ଲିଫ୍ଟ କରିବା ଲାଗି, ପାଖାପାଖି 3000 ଏକରରେ ପାଣି ମାଡ଼ିବ। କୋନାବିରାରୁ କିଏ ଅଛନ୍? ଏତେ ଲୋକ ଅଛନ୍ କୋନାବିରାରୁ? ଠିକ କହିବା ପାଇଁ ଆସୁଛି। ପ୍ରଥମରେ ଆପଣମାନେ ଜାଣିଥିବେ, ଆପଣଙ୍କର ପଡୋଶୀ ଜିଲ୍ଲା କଳାହାଣ୍ଡିରେ ଲକ୍ଷ୍ମୀ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିକି ଚାଲୁଛି। ଲକ୍ଷ୍ମୀ ଗାଡି ଚାଲୁଛି, ପ୍ରତ୍ୟେକ ପଞ୍ଚାୟତକୁ ବ୍ଲକ ସାଙ୍ଗରେ ଯୋଡୁଛି ଲକ୍ଷ୍ମୀ ବସ୍। ଏବେ ଆପଣଙ୍କ ପାଳି ଆସିଗଲା, ନୂଆପଡାରେ ମଧ୍ୟ ଲକ୍ଷ୍ମୀ ଯୋଜନା ଚାଲିବ। ପ୍ରତ୍ୟେକ ପଞ୍ଚାୟତକୁ ବ୍ଲକ ସାଙ୍ଗରେ ଯୋଡି କରିବ ଲକ୍ଷ୍ମୀ ଯୋଜନା। ଏଇଥିରେ ମା ମାନଙ୍କ ଲାଗି ବହୁତ ଖୁସି ଖବର। ଏଇ ଲକ୍ଷ୍ମୀ ଯୋଜନାରେ ମା ମାନଙ୍କ ଲାଗି ଟିକେଟର ଦାମ ରହିବ କେତେ? ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କାରେ ମା ମାନେ ବସରେ ଯାଇପାରିବେ, ମାତ୍ର 5 ଟଙ୍କାରେ। ଆପଣମାନେ ଜାଣିଛନ୍, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ କେତେ ସମ୍ମାନ ଦିଅନ୍ତି, କେତେ ଭଲ ପାଆନ୍ତି। ସବୁ ଯୋଜନାରେ ମା ମାନଙ୍କୁ ଆଖିରେ ରଖିକି କିଛି ନା କିଛି ସ୍ୱତନ୍ତ୍ର ସୁବିଧା କରନ୍ତି। କେମିତି ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାବାସୀଙ୍କୁ ପରିବାର ବୋଲି ଭାବନ୍ତି। ଆପଣମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରୁଛନ୍। ଆପଣମାନେ ଗତ ଥର ମୁଁ ଆସିବା ବେଳେ ଆପଣମାନେ ଅନୁରୋଧ କରିଥିଲେ, ଆମ ଗାଁ ଗହଳିରେ କିଛି କିଛି ଭାଇ ଭଉଣୀ ମାନେ ଏବେ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରୁ ବଞ୍ଚିତ ଅଛନ୍, ତାଙ୍କ ଲାଗି କାର୍ଡ ଦେଲେ ଭଲ ଲାଗିବ, ଭଲ ହବ। ଆପଣମାନଙ୍କର ଅନୁରୋଧ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଲେ, ଗ୍ରହଣ କଲେ। ଏବେ ପୁଣି ଥର ପଞ୍ଚାୟତରେ ଥିବା ସବୁ ପରିବାରକୁ ସାମିଲ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ଆରମ୍ଭ କରିଛନ୍ତି। ମୁଁ ଜାଣିବାରେ ଆହୁରି 10 ଦିନ ଟାଇମ ଅଛି। ଆପଣମାନଙ୍କ ଭିତରୁ ଗାଁରେ ଥିବା ଏନଏସି ପାଇଁ ନେକ୍ସଟ ଫେଜରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଲିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଇ ଫେଜରେ ଗ୍ରାମାଞ୍ଚଳରେ ଥିବା ଆପଣଙ୍କର ଭାଇ ଭଉଣୀ ବନ୍ଧୁ କିଏ ବି ବଞ୍ଚିତ ଥିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ, ତାଙ୍କୁ ନାଁ ଲେଖିବା ପାଇଁ କୁହନ୍ତୁ। ସେମାନେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ, କାର୍ଡର ଉପକୃତ ହେବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପୁରୁଷମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ରଖୁଛନ୍? କେତେ? ଜୋରରେ, କେତେ ଟଙ୍କା? ମା ମାନଙ୍କୁ କେତେ ଟଙ୍କା ରଖୁଛନ୍? ଶୁଣା ଯାଉନାହିଁ, ଭଲ କୁହନ୍ତୁ, ଜୋରରେ ଦୁଇ ହାତ ଉଠେଇକି, କେତେ ଟଙ୍କା? ମା ମାନଙ୍କ ଲାଗି 10 ଲାଖ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ରଖୁଛନ୍, ପୁରୁଷ ମାନଙ୍କ ଲାଗି 5 ଲାଖ ଟଙ୍କା। ଏଟା ଗୋଟେ ସ୍ୱପ୍ନ ଭଳିଆ। ଆପଣମାନେ ଜାଣିଛନ୍, ରୋଗ କେବେ ଆସିବ, କାହାକୁ ଆସିବ, କେମିତି ଆସିବ, ଆମେ କିଏ ଜାଣିନାହିଁ, ଭଗବାନ ଜାଣିଛନ୍। ହଠାତ୍ ଆସିବ। ଯଦି ରୋଗ ଆସିଲେ, ଗୋଟେ ଗରିବ ପରିବାରରେ ହାର୍ଟ ଆଟାକ ହେଲେ କିମ୍ବା କିଡନୀ ରୋଗ ବାହାରିଲା କିମ୍ବା କ୍ୟାନ୍ସର ବାହାରିଲା, ସେ ପରିବାର ପୁରା ଭାଙ୍ଗି ପଡିବେ। ଆପଣମାନଙ୍କୁ ଏଇ ଅବସ୍ଥାରୁ ଭଲ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍। କୋଉ କାର୍ଡ ଦ୍ୱାରା ଗରିବ ଜନସାଧାରଣ ବି ବଡ ବଡ ହସ୍ପିଟାଲରେ, ଯୋଉ ବି ହସ୍ପିଟାଲରେ ଆପଣଙ୍କର ବିଶ୍ୱାସ ଅଛି, ଯୋଉ ହସ୍ପିଟାଲରେ ଯାଇକି ଧନୀ ଲୋକ ଯାଇକି ଚିକିତ୍ସା ସୁବିଧା ପାଇପାରିବେ, ସେଇ ହସ୍ପିଟାଲରେ ଗରିବ ଲୋକ ବି ଯିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସଶକ୍ତ କରୁଛନ୍ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଜରିଆରେ। ମୁଁ ଅନୁରୋଧ କରିବି, କିଏ ବି ପାଇନାହାନ୍ତି, ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଆପଣଙ୍କର ବନ୍ଧୁମାନେ ଥାଇପାରନ୍ତି, ତାଙ୍କୁ କୁହନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ନେବା ପାଇଁ। ଏଇଟା ଥିଲା ମୋର 2 ନମ୍ବର। ମୋର 3 ନମ୍ବର ଅଛି, ଆପଣମାନେ ବହୁତ ଲୋକ ଅନୁରୋଧ କରିଥିଲେ, ଆମର ଭତ୍ତାଟାକୁ ବଢେଇଲେ ଭଲ ହବ, ବାର୍ଦ୍ଧକ୍ୟ ଭତ୍ତା ଏବଂ ଭିନ୍ନକ୍ଷମ ଭାଇ ଭଉଣୀ ମାନଙ୍କୁ ମିଳିବା ଭତ୍ତା। ଆପଣମାନେ ଖୁବ ଶୀଘ୍ର ଖୁସି ଖବର ପାଇବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆପଣମାନଙ୍କର ଭତ୍ତା ବଢେଇବା ଲାଗି ଏବଂ ଭତ୍ତା ପାଇଁ କିଏ ବି ୱେଟିଂ ଲିଷ୍ଟରେ ଅଛନ୍ତି, ଲିଷ୍ଟରେ ଅଛନ୍, ସେମାନେ ମଧ୍ୟ ନୂଆ ଭତ୍ତା ପାଇବେ। ସୋ କଳାକାର ଭତ୍ତା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବଢାଇବା ପାଇଁ ଚାହୁଁଛନ୍। ବାର୍ଦ୍ଧକ୍ୟ ଭତ୍ତା ଏବଂ ଭିନ୍ନକ୍ଷମ ଭତ୍ତା, ବିଧବା ଭତ୍ତା, ସବୁ ଭତ୍ତାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବଢାଇବା ପାଇଁ ଯାଉଛନ୍। ଆଉ ଏଇଠି CRP, MBK, ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ ବହୁତ ଲୋକ ଅଛନ୍। ଆପଣଙ୍କର ଦରମା ବଢାଇବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ଆନାଉନ୍ସ କରିବେ। ଆପଣମାନଙ୍କ ଅନୁରୋଧ, ଆପଣମାନେ ଭଲ କାମ କରନ୍ ଆଉର ମା ମାନଙ୍କୁ ଆହୁରି ସଶକ୍ତ କରନ୍ତୁ। ଏଇଟା ଥିଲା ମୋର 3 ନମ୍ବର ପଏଣ୍ଟ। ମୋର 4 ନମ୍ବର ପଏଣ୍ଟ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଗୁଡ଼ାଏ ପଞ୍ଚାୟତରେ ଏବେ ବି ବ୍ୟାଙ୍କ ସୁବିଧା ନାହିଁ। ଯେହେତୁ ବ୍ୟାଙ୍କ ସୁବିଧା ନାହିଁ, ଲୋକମାନଙ୍କୁ ବହୁତ ହଇରାଣ ପଡ଼ିବାକୁ ପଡୁଛି, ବହୁତ ଦୂର ଦୂରକୁ ଯିବାକୁ ପଡୁଛି। ଏଇଟାକୁ ଆଖିରେ ରଖିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ ଆମ ବ୍ୟାଙ୍କ ଖୋଲିବା ପାଇଁ ଯାଉଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ କୋଉ ଦ୍ୱାରା ଆପଣ ଯୋଉ ବି ବସ୍ ପାଇଁ ଖର୍ଚ୍ଚ କରିଥିଲେ, ଗୋଟେ ଗୋଟେ ଦିନ ଲାଗିଲା ଯିବା ଆସିବା କରିବା ପାଇଁ, ସେ ସବୁରୁ ଆପଣ ମୁକ୍ତ ପାଇବେ, ଆପଣମାନେ ସୁବିଧା ପାଇବେ। ଏ ଚାରିଟା ଜିନିଷ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ କହିବାର ଥିଲା। ପଞ୍ଚମ ନମ୍ବର ତ ମୁଁ କହିଦେଲି ଆପଣମାନଙ୍କୁ। ଏଇ 6-7 ମାସ ଭିତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 600 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଖରିଆର ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ। ମୋର ଅନୁରୋଧ ରହିବ, ଆପଣମାନେ ଭଲ କାମ କରନ୍ ଆଉ ସହଯୋଗ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଅଛି ସଶକ୍ତ ଓଡ଼ିଶା ଗଠନ କରିବା। ସଶକ୍ତ ଓଡ଼ିଶା କଣ? ଯୋଉ ଓଡ଼ିଶାରେ ଗରିବ ଜନସାଧାରଣ ବି ବଡ଼ ବଡ଼ ସ୍ୱପ୍ନ କରିପାରିବେ ଏବଂ ସ୍ୱପ୍ନକୁ ସାକାର କରିପାରିବେ। ଏଇଟା ହଉଛି ସଶକ୍ତ ଓଡ଼ିଶା, ଏଇଟା ହଉଛି ନୂଆ ଓଡ଼ିଶା। ଆପଣମାନଙ୍କ ପାଖରୁ ଏ ବୋଧେ ଦୁଇ ବଣ୍ଡଲ ପାଇଛି, ଏଇଟା ଗୋଟେ ବଣ୍ଡଲ, ଆଉ ଗୋଟେ ବଣ୍ଡଲ ଅଛି। ମୁଁ ଭାବୁଥିଲି ଏଇଥର ଟିକେ କମ ପାଇବି ବୋଲିକି, କିନ୍ତୁ ଏଇଥର ବି ଆପଣମାନେ ବହୁତ ଦେଇଛନ୍ତି। ମୁଁ ଜାଣିନାହିଁ, ଆଉ ଗୋଟେ ଇଏରେ ବଣ୍ଡଲ ଅଛି। ମୁଁ ଜାଣିନାହିଁ, ଆଉ ଓନ୍ଲି 20 ଦିନ ଅଛି ଇଲେକ୍ସନ ଆନାଉନ୍ସ କରିବାକୁ। ମୁଁ ଜାଣିନାହିଁ କେତେ ଦୂର ଆମେ ଏତେ ପ୍ରୋସେସ ହେଇପାରିବ। ଯଦି କିଛି ରହିଗଲା, ଆପଣମାନେ ମୋ ଉପରେ ବିଶ୍ୱାସ ରଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଥର ଆସିବେ ଆପଣମାନଙ୍କର ଆଶୀର୍ବାଦରେ। ଆସିଲା ପରେ ଗୋଟେ ସପ୍ତାହ 10 ଦିନ ଭିତରେ ଏସବୁ କ୍ଲିୟର କରିବୁ। ଯେହେତୁ ଏତେ ମୁଁ ଦେଖୁଛି, ଏତେ ବଡ ବଡ ବଣ୍ଡଲ ଦେଖୁଛି, ମୁଁ ଜାଣିନାହିଁ। ମୁଁ ମିଛ କଥା କହିବାକୁ ଚାହୁଁନାହିଁ, ଆପଣମାନଙ୍କ ପାଖରୁ ମିଛ ପ୍ରତିଶ୍ରୁତି ଦେବି ନାହିଁ। ଆପଣ ଏଇଠି ନେଇ ଆସିଲେ, ଦୁଇଟା ବଣ୍ଡଲ ନେଇ ଆସିଲେ, ଏଇଟା ବହୁତ ଟାଇମ ଲାଗିବ ଆମକୁ ସର୍ଟିଂ କରିବା। ଆହୁରି ଗୋଟେ ବଣ୍ଡଲ ଅଛି, ଆହୁରି ସରିଗଲା, ସମସ୍ତେ ଦେଇଗଲେ। ଆହୁରି କାହାର ଅଛି? ଆହୁରି ଅଛି ଗୋଟେ ଦିଟା। ପୁଣି ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଆଉ ଆପଣମାନଙ୍କର ଯୋଉ ବି ଦରଖାସ୍ତ ଦେଇଛନ୍ତି, ସେଇଟା ସମାଧାନ ଲାଗିବ। ଜୟ ଜଗନ୍ନାଥ, ଜୟ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ଷା ହେବା ଭଳିଆ ଲାଗୁଛି, ସେଇଥିପାଇଁ ମୁଁ ବହୁତ ଜଲ୍ଦି କହିବାର ଥିଲା। ମା ମାନଙ୍କୁ ମୋର ବିନମ୍ର ପ୍ରଣାମ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥର ଜୁହାର, ନମସ୍କାର, ଜୟ ଜଗନ୍ନାଥ।